80 ଦଶକରେ ଦୂରଦର୍ଶନରେ ପ୍ରସାରିତ ହୋଇଥିବା ରାମାନନ୍ଦ ସାଗରକୃତ ଅତି ଲୋକପ୍ରିୟ ପୌରାଣିକ ଟେଲିଭିଜନ କାର୍ଯ୍ୟକ୍ରମ ରାମାୟଣରେ ରାବଣ ଭୂମିକାରେ ନଜର ଆସିଥିବା ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ମଙ୍ଗଳବାର ରାତି 10ଟା ସମୟରେ ସେ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘଦିନରୁ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ରହିଥିଲେ। ରାମାୟଣରେ ରାବଣ ଭୂମିକା ପ୍ରତିପାଦନ କରିବା ସହ ବିକ୍ରମ ବେତାଳରେ ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ବ୍ୟତୀତ ଗୁଜୁରାଟୀ ଚଳଚ୍ଚିତ୍ର ଜଗତରେ ଅତ୍ୟନ୍ତ ଜଣାଶୁଣା ନାମ ଥିଲା ଅରବିନ୍ଦ ତ୍ରିବେଦୀଙ୍କର। ଚଳିତ ବର୍ଷ ମେ ମାସରେ ତାଙ୍କର ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଅନେକ ହଇଚଇ ସୃଷ୍ଟି ହୋଇଥିଲା। ତେବେ ସେହି ସମୟରେ ରାମାୟଣରେ ଲକ୍ଷ୍ମଣ ଭୂମିକାରେ ନଜର ଆସିଥିବା ସୁନୀଲ ଲେହେରୀ ସମସ୍ତ ତଥ୍ୟକୁ ଖାରଜ କରି ଅରବିନ୍ଦ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା ଜଣାଇଥିଲେ। ତେବେ ଅରବିନ୍ଦଙ୍କ ପରିବାରରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ତାଙ୍କର ଅନ୍ତିମ ସଂସ୍କାର ମୁମ୍ବାଇରେ କରାଯିବ। ବିଗତ 3 ବର୍ଷ ଧରି ତାଙ୍କର ଶରୀର ଅସୁସ୍ଥ ରହିବା ସହ 2-3 ଥର ହସ୍ପିଟାଲରେ ଚିକିତ୍ସିତ ହେବା କଥା ପରିବାର ସୂତ୍ରରୁ ପ୍ରକାଶ ହୋଇଛି। ଏପରିକି କିଛି ମାସ ପୂର୍ବରୁ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିବା କଥା ପରିବାରଙ୍କ ତରଫରୁ କୁହାଯାଇଥିଲା। ତେବେ ମଙ୍ଗଳବାର ରାତିରେ ତାଙ୍କର ହୃଦଘାତରୁ ମୃତ୍ୟୁ ହୋଇଯାଇଥିଲା। ରାମାନନ୍ଦ ସାଗରଙ୍କର ରାମାୟଣରେ ରାବଣ ଭୂମିକାରେ ନଜର ଆସିଥିବା ଅରବିନ୍ଦ ତ୍ରିବେଦୀଙ୍କର ଛବି ଲୋକଙ୍କ ହୃଦୟରେ ଆଜି ବି ସେହିଭଳି ସତେଜ ହୋଇ ରହିଛି। ତାଙ୍କର ଜୀବନକାଳ ମଧ୍ୟରେ ସେ ପାଖାପାଖି 300ରୁ ଅଧିକ ଗୁଜୁରାଟୀ ଚଳଚ୍ଚିତ୍ର ଏବଂ ଅନେକ ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ଏକ ଚର୍ଚ୍ଚିତ ଚେହେରା ରୂପେ ଜଣାଯାଇଥିଲେ। 1991 ମସିହାରେ ଅରବିନ୍ଦ ତ୍ରିବେଦୀଙ୍କୁ ଭାରତୀୟ ଜନତା ପାର୍ଟି ବିଜେପିରୁ ସାବରକଥା ନିର୍ବାଚନ କ୍ଷେତ୍ରରୁ ସାଂସଦର ସଦସ୍ୟ ରୂପେ ଚୟନ କରାଯାଇଥିଲା। 1996 ମସିହା ପର୍ଯ୍ୟନ୍ତ ତ୍ରିବେଦୀ ଏହି ପଦରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।